ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ମାଳିକା ଲେଖାମାନ ସବୁ ଧୀରେ ଧୀରେ ହୋଇ ଗୋଟିଏ ଗୋଟିଏ ସତ ହେବାକୁ ଲାଗିଛି। ତାଳପତ୍ର ଲେଖା 600 ବର୍ଷ ତଳର କଥା, ଯାହା ସବୁ ଏବେ ଆଖି ଆଗରେ ଘଟି ଚାଲିଛି। ମାଳିକା କଥାମାନ ସବୁ ସତ ହେଉଛି। ସେହି ସବୁ ଲେଖା ମଧ୍ୟରୁ ପୁଣି ଗୋଟେ କଥାମାନ ଆଖି ଆଗକୁ ଆସିଛି। ଆପଣମାନେ ଗପରେ ଶୁଣିଥିବେ ଜଳପରି କଥା, କିନ୍ତୁ ଏହି କଥା ମଧ୍ୟ ମହାପୁରୁଷ 600 ବର୍ଷ ପୂର୍ବେ ଲେଖି ଯାଇଛନ୍ତି କି କଳିର ଶେଷ ସମୟରେ ଜଳପରିର ଦେଖାହେବ। ଆଜି ସେହି ସମୟ ଆସିଯାଇଛି। ହୀରାକୁଦ ଜଳରେ ଲାଗିଛି 12 ଫୁଟର ବିଶାଳ ଜଳପରି। ଲୋକମାନେ ଏହି ଜଳପରିକି ଦେଖି ଭୟଭୀତ ହୋଇଯାଇଛନ୍ତି, କାହିଁକି ନା ଏହି କଥାମାନ ଶୁଣିଥିଲେ ଗପରେ। ଆଶ୍ଚର୍ଯ୍ୟ ମଧ୍ୟ ହୋଇ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ହୀରାକୁଦ ଭାସି ଆସିଛି ଏକ ଜଳପରି। ସତ ହେଲା ମାଳିକା ବର୍ଣ୍ଣିତ ଭବିଷ୍ୟବାଣୀ। ହୀରାକୁଦ ଜଳରେ ଛଟପଟ ହୋଇ ବୁଲୁଛି ଜଳପରି। ଜଳପରିକୁ ନେଇ ଭୟଭୀତ ହେଲାଣି ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, କଳିଯୁଗର ଆୟୁଷ ବୋଧେ ସରି ସରି ଯାଉଛି। ଆଉ ସତ ପ୍ରମାଣିତ କରି ହୀରାକୁଦ ଜଳଭଣ୍ଡାରରେ ଏବେ ଏକ ଜଳପରି ଦେଖାଦେଇଛି। ଖାଲି ଦେଖାଦେଇନାହିଁ, ଏହି ଜଳପରି କାହାକୁ ଖୋଜିବା ପରେ ପାଣି ଭିତରେ ଘୂରି ବୁଲୁଛି, ଯାହାକୁ ଦେଖି ସ୍ଥାନୀୟ ବାସୀ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। କଳିଯୁଗ ଶେଷ ହେବାର ସଂକେତ ମିଳିସାରିଛି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। କାରଣ ଜଳପରିକୁ ଆଗରୁ କେହି କେବେ ଦେଖିନଥିଲେ ମଧ୍ୟ ଆଗକୁ ବିନାଶ ଦିନେ ଜଳପରି ଦେଖାଯିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଏବେ ସତ୍ୟ ହେଉଛି ମାଳିକାର କାହାଣୀ, ଆଉ ସତ ହେଲା ମାଳିକାର ଭବିଷ୍ୟବାଣୀ। ଆଉ ଏବେ ଓଡ଼ିଶାରେ ସମସ୍ତ ସାରା ମାନବ ଜାତି ପାଇଁ ମହାବିପଦ ମାଡ଼ି ଆସିଛି ବୋଲି ଜଣାପଡ଼ିଛି। ତେବେ ସେହି ଜଳପରି ଓଡ଼ିଶା ମାଟିରେ ଯେତିକି ସମୟ ରହିବ, ଓଡ଼ିଶା ପାଇଁ ସେତିକି ବିପଦ ହେବ ବୋଲି ଜଣାପଡ଼ିଛି। ତେଣୁ ସେହି ଜଳପରି ଓଡ଼ିଶା ଛାଡ଼ି ଚାଲିଯାଉ ବୋଲି ଓଡ଼ିଶାବାସୀ ପ୍ରାର୍ଥନା କରୁଛନ୍ତି। ସେହି ଜଳପରି କେଉଁଠୁ ଆସିଲା, କେମିତି ଆସିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ହୀରାକୁଦରେ ଜଳପରିର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଲୋକମାନଙ୍କ ମନରେ ଛନକା ପଶିଯାଇଛି। ସେ ଜଳପରି ଏବେ ପର୍ଯ୍ୟନ୍ତ କୌଣସି ଜଳପରିକୁ ଏପର୍ଯ୍ୟନ୍ତ ଆକ୍ରମଣ କରିନାହିଁ। ତଥାପି ସେ ଜଳପରିକୁ ନେଇ ସ୍ଥାନୀୟ ଲୋକେ ରହିଛନ୍ତି ଭୟଭୀତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share, subscribe, comment କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।